ବାବା, ଟିକେ ଅନାନ୍ତୁ, ମୁହଁଟା ତଳକୁ କଲେ ଫଟୋ ହଉନି ଭଲ।
ଯେଉଁ ଉତ୍ସବ ପ୍ରାଚୀନ କାଳରୁ ପ୍ରଚଳିତ ଥିଲା, ପରବର୍ତ୍ତୀ କାଳରେ ଲୁପ୍ତ ପ୍ରାୟ ହେଇଥିବା ମହୋତ୍ସବକୁ ବିଗତ 13 ବର୍ଷ ଧରି ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ ପାଳନ ହେଉଛି ଏବଂ ସର୍ବଭାରତୀୟ ସ୍ତରରେ 2017 ମସିହାରେ ପୁରୀଠାରେ ଆରମ୍ଭ ହୋଇଥିଲା। ଏ ବର୍ଷର ଗୋ ନବରାତ୍ରି କାର୍ଯ୍ୟକ୍ରମ ଆମ ଗୁରୁଦେବଙ୍କର ଆଶ୍ରମ ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ଶ୍ରୀ ହରିହରାନନ୍ଦ ଗୁରୁକୁଳ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମ ତାର ଆଧାର ବିନ୍ଦୁ ହେଉଛି ଗୋମାତା, ଗୋ ସମ୍ପଦ। ଭାରତବର୍ଷ ଋଷି ସଂସ୍କୃତି ଏବଂ କୃଷି ସଂସ୍କୃତିର ଦେଶ। ଭାରତବର୍ଷ କୃଷି ପ୍ରଧାନ ଦେଶ ଏବଂ ଭାରତବର୍ଷର କୃଷି ପରମ୍ପରା ସମଗ୍ର ବିଶ୍ୱରେ ପ୍ରାଚୀନ। ଆମେ ହୁଏତ ସମସ୍ତେ ଜାଣିଛୁ କି ନାହିଁ, ଓଡ଼ିଶାରୁ ସୃଷ୍ଟିର ପ୍ରଥମ ଧାନ, ଯାହାକୁ ଉଦ୍ଭିଦ ବିଜ୍ଞାନରେ କହୁଛନ୍ତି ଓରିସିଆ ସାଟିଭା ରାଇସ୍, ତାର ଉତ୍ପତ୍ତି ସ୍ଥଳ ହେଉଛି ଜୟପୁର। ଓଡ଼ିଶାର ଧାନ ଚାଷ ସମଗ୍ର ବିଶ୍ୱବ୍ୟାପୀ ହେଲା। ଓଡ଼ିଶାର କୃଷି, ଭାରତର କୃଷି ସଂସ୍କୃତିକୁ ଆମେ ବିଶ୍ୱବ୍ୟାପୀ କଲେ, କିନ୍ତୁ ବର୍ତ୍ତମାନ ଭାରତର କୃଷି ଅବସ୍ଥା ନ କହିଲେ ଭଲ। କୀଟନାଶକ ଔଷଧ, ରାସାୟନିକ ସାରର ବ୍ୟାପକ ପ୍ରୟୋଗ, ପରିବେଶ ପର୍ଯ୍ୟାବରଣ ଧ୍ୱଂସ, ଭୂପୃଷ୍ଠ ଜଳ କେତେ ବ୍ୟବହାର ଯୋଗ୍ୟ ଆମେ ସମସ୍ତେ ଜାଣୁ। ଭାରତବର୍ଷରେ ବର୍ତ୍ତମାନ ରୋଗମାନଙ୍କର ତାଣ୍ଡବ ନୃତ୍ୟ ଚାଲିଛି। କର୍କଟ ରୋଗଠୁ ଆରମ୍ଭ କରି ଯେତେ ପ୍ରକାର ଦୁରାରୋଗ୍ୟ ବ୍ୟାଧି, ଉଚ୍ଚ ରକ୍ତଚାପ, ହୃଦରୋଗ, ବହୁମୂତ୍ର, ସବୁ ରୋଗର ପେଣ୍ଠସ୍ଥଳ ହେଉଛି ଭାରତବର୍ଷ। ଇଂରାଜୀ ଯାହା କହୁଛନ୍ତି ହବ୍। ଆର ମୂଳ କାରଣ ହେଉଛି ଆମେ ଗୋବଂଶ ପ୍ରତି ହତାଦର କରିଛୁ। ପ୍ରାକୃତିକ ଜୈବିକ କୃଷି ନାଁରେ ନାନା ପ୍ରକାର ଖେଳ ଚାଲିଛି, କିନ୍ତୁ ଗୋବର ଖତ କାହିଁ? ଏବେ ଏବେ ଦିଲ୍ଲୀରେ ଏଭଳି ପ୍ରଦୂଷଣ, ଦିଲ୍ଲୀରେ କେହି ଥିବେ, ସେଠି ତାର ଗୋଟିଏ ପ୍ରମୁଖ କାରଣ, ଅନେକ କାରଣ ଭିତରୁ ଗୋଟିଏ କାରଣ ହେଉଛି ଚାଷ ଜମିରେ ସବୁ ପୋଡ଼ି ଦେଉଛନ୍ତି ନଡ଼ା। ଆଜି ନଡ଼ା ଖାଇ କାଲି ଗୋବର ଦେଉଥିବା ଏବଂ ଯାହା ଉତ୍କୃଷ୍ଟ ଶ୍ରେଣୀର ଖତ ତାକୁ ପୋଡ଼ି ଦେଉ କାହିଁକି? ଭାରତବର୍ଷର ଗୋ ସମ୍ପଦ ସୁରକ୍ଷିତ ରୁହନ୍ତୁ ଏବଂ ଭାରତବର୍ଷର ଦେଶୀ ଗୋ ସମ୍ପଦକୁ ବିଦେଶର ବୈଜ୍ଞାନିକମାନେ କହିଛନ୍ତି ଏ ଗୋ ସମ୍ପଦ ହେଉଛନ୍ତି ଅମୂଲ୍ୟ, ଯାହାଙ୍କର କ୍ଷୀର ହେଉଛି ଅମୃତ। ଦେଶୀ ଗାଈର କ୍ଷୀର ଘିଅ ଛଡ଼ା ବାକି ଯେତିକି କ୍ଷୀର ମିଳୁଛି ସେ ହେଉଛି ରୋଗକାରକ। ଆପଣମାନେ ହୁଏତ ଜାଣିଥିବେ A1, A2 milk, ଆଧୁନିକ ପରିଭାଷା। ସେମାନେ ବିଦେଶୀ ବୈଜ୍ଞାନିକ, ଭାରତୀୟ ବୈଜ୍ଞାନିକ କି ଭାରତର ସାଧୁସନ୍ଥ ନୁହଁ, ସେମାନେ ଦେଶୀ ଗୋବଂଶକୁ ଆଦର କରି ସମଗ୍ର ବିଶ୍ୱରେ, ଶୁଣିଲେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଏଇ ଗଲା ମାସରେ ବ୍ରାଜିଲରେ ଥିଲି। ବ୍ରାଜିଲ ହେଉଛି ପୃଥିବୀର ସବୁଠାରୁ ଅଧିକ ସଂଖ୍ୟକ ଗିର୍ ଗାଈ ପୃଥିବୀର ଯାଇଛନ୍ତି ଗୁଜୁରାଟରୁ। ବର୍ତ୍ତମାନ ଭାରତ ସରକାର ସେଠୁ ନନ୍ଦୀ ଆଣିବା, ନନ୍ଦୀ ଅର୍ଥାତ୍ ଷଣ୍ଢ, ଭାରତକୁ ଆଣିବାର ଯୋଜନା କରୁଛନ୍ତି। ଏ ହେଉଛି ଭାରତବର୍ଷର ଅବସ୍ଥା। ମୋ ନାଁ ହେଉଛି, ଯାହା ମୋର ଗୁରୁଦେବ ଦେଇଛନ୍ତି, ପ୍ରଜ୍ଞାନାନନ୍ଦ। ମୋର ଗୁରୁଦେବଙ୍କର ଆଶ୍ରମ ହେଉଛି ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ପୁରୀଠାରୁ 12 କିଲୋମିଟର ଦୂରରେ ବାଲିଘାଇଠାରେ ଶ୍ରୀ ହରିହରାନନ୍ଦ ଗୁରୁକୁଳ।
ଏ ଆଶ୍ରମ ପରିସରରେ ପୁରୀ ବଡ଼ଦାଣ୍ଡରୁ ଯାଇଥିବା ସହସ୍ରାଧିକ ନନ୍ଦୀ ଷଣ୍ଢମାନେ ରହି ସେବା ପାଉଛନ୍ତି। ତା ଛଡ଼ା ଦେଶୀ ଗାଈ ଗୋବଂଶ ମଧ୍ୟ ଅଛନ୍ତି। ଆଶ୍ରମ ପରିସରରେ ଗୁରୁ ଗୋବିନ୍ଦ ଗୋ ସେବାଶ୍ରମ ଅଛି। ତାର ପରିସରରେ ଗୋ ନବରାତ୍ରି କାର୍ଯ୍ୟକ୍ରମ ନଭେମ୍ବର ମାସ 2 ତାରିଖ ଗୋବର୍ଦ୍ଧନ ପୂଜା ଠାରୁ ଅଁଳା ନବମୀ ପର୍ଯ୍ୟନ୍ତ ଏ 9 ଦିନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ଜ୍ଞାନଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ, ମନ୍ତ୍ର ଜପ ଯଜ୍ଞ ଆଦି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ସେଠି କିଭଳି ଭାବରେ ଗୋ ସେବା ହେଉଛି, ଗୋ ସେବାର ଫଳ କ'ଣ ହେଉଛି, ଗୋ ଆଧାରିତ କୃଷି, ଗୋ ବିଜ୍ଞାନ, କୃଷକମାନଙ୍କ ପାଇଁ କର୍ମଶାଳା, କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ବିଭିନ୍ନ ଆଲୋଚନା ଏବଂ ସାଧୁସନ୍ଥ ମହାପୁରୁଷଙ୍କ ଦ୍ୱାରା ସତ୍ସଙ୍ଗ ଏବଂ 7 ଦିନର ଗୋ ଭାଗବତ କଥା ମଧ୍ୟ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମ ସକାଳ 5ଟା ଠାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଧାରା 9 ଦିନ ଧରି ଚାଲିବ।
ସମାଜ କଲ୍ୟାଣ ପାଇଁ କ'ଣ?
ଏହାର ଗୋ ନବରାତ୍ରି ହେଉଛି ସମାଜରେ ଏକ ନବଜାଗରଣ, ଦେଶୀ ଗୋବଂଶଙ୍କର ସୁରକ୍ଷା, ଦେଶୀ ଗୋବଂଶର ଗୋବର ଗୋମୂତ୍ରର ପୂର୍ଣ୍ଣ ବିନିଯୋଗ, ପ୍ରାକୃତିକ ଗୋ ଆଧାରିତ କୃଷି, ପରିବେଶ ପର୍ଯ୍ୟାବରଣର ସୁରକ୍ଷା ଏବଂ ଯେଉଁ ଦେଶରେ ଗୋପାଳ କୃଷ୍ଣ ଆମମାନଙ୍କୁ ଗୋପାଳନ କରିବାକୁ ଶିଖେଇଥିଲେ, ଆମେ ସମସ୍ତେ ଗୋବଂଶ ପ୍ରତି ଆଦର ବୃଦ୍ଧି କରିବା, ଯାହାଫଳରେ ଆମମାନଙ୍କର ସ୍ୱାସ୍ଥ୍ୟ, ନୈତିକତା, ଚରିତ୍ର ନିର୍ମାଣ ଆଦି ଘଟିବ। ଏସବୁ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ ହେଉଛି।
ଆଚ୍ଛା, ଗୋ ହତ୍ୟା ଏବଂ ଗୋ ଚାଲାଣ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଭାରତବର୍ଷ ଋଷିମୁନିଙ୍କର ଦେଶ, ଭଗବାନଙ୍କର ଅବତାରର ଦେଶ। ସେ ଦେଶରେ ଗୋମାତାଙ୍କର ରକ୍ତରେ ଏ ଧରିତ୍ରୀ ରଞ୍ଜିତ। ଏ ଭାରତର କଳଙ୍କ ଏବଂ ଏ କଳଙ୍କ ବିଲୁପ୍ତ ହେଉ, ଏଥିପାଇଁ ଆମର ସଂକଳ୍ପ ଏବଂ ଯାହା ଉଦ୍ୟମ ଚାଲିଛି। ତେଣୁ ଗୋହତ୍ୟା ବନ୍ଦ ହେଉ, ଗୋରକ୍ଷା, ଗୋବଂଶ ସୁରକ୍ଷିତ ରୁହନ୍ତୁ, ଭାରତବର୍ଷ ଗୋ ସମ୍ପଦର ଦ୍ୱାରା ବିକଶିତ ହେଉ, ଗୋମାଂସ ଚାଲାଣ ଦ୍ୱାରା ବା ଗୋମାଂସର ପ୍ରୟୋଗ ଦ୍ୱାରା ନ ହେଉ, ଇଏ ହେଉଛି ଆମର ସଂକଳ୍ପ।